ଦର୍ଶକ ବନ୍ଧୁ, ପୁଷ୍ପା ଚଳଚ୍ଚିତ୍ର ରିଲିଜ୍ ହେବାର ଏହା ଭିତରେ ଅନେକ ମାସ ବିତିଗଲାଣି। ଏହା ବ୍ଲକବଷ୍ଟର ହେବା ପରେ ଇଣ୍ଟରନେଟ୍ରେ ତା'ର ଲୋକପ୍ରିୟତା ବଢ଼ିଯାଇଥିଲା। ଛୋଟରୁ ବଡ଼ ଯାଏ ସମସ୍ତେ ଏହି ଫିଲ୍ମର ଡାଇଲଗ୍ ଠାରୁ ଆରମ୍ଭ କରି ଗୀତକୁ ମଧ୍ୟ ରିଲ୍ସ କରିକି ଛାଡ଼ିଥିଲେ। ଏବେ ବି ଫିଲ୍ମର କ୍ରେଜ୍ ସୋସିଆଲ ମିଡ଼ିଆରେ ଛାଇକି ରହିଛି। ଦେଶ ହେଉ କିମ୍ବା ବିଦେଶରେ ଏବେ ବି ପୁଷ୍ପାର କ୍ରେଜ୍ ବଢ଼ି ବଢ଼ି ଚାଲିଛି। ତେବେ ବର୍ତ୍ତମାନ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଜ୍ଞା ହଁ, ବର୍ତ୍ତମାନ ଆମେରିକାରେ ପୁଷ୍ପାର ନିଶା ଧରିଛି। 13 ବର୍ଷୀୟ ଝିଅଟି ତାଙ୍କର ବାଦ୍ୟଯନ୍ତ୍ର ତଥା ଭାଓଲିନରେ ଓ ଆଣ୍ଟବା ଗୀତ ବଜାଇ ବେଶ୍ ପପୁଲାର ମଧ୍ୟ ହୋଇଛନ୍ତି। ତାଙ୍କ ଗୀତରେ ସେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ ମଧ୍ୟ କରିପାରିଛନ୍ତି। ତେବେ ତାଙ୍କ ସ୍ୱର ଶୁଣି ରାସ୍ତାରେ ଯାଉଥିବା ଲୋକମାନେ ହଠାତ୍ ଅଟକି ଯାଇଥିଲେ। ଆମେରିକୀୟମାନେ ଯେତେବେଳେ ଜାଣିଲେ କି ଏହା ଭାରତୀୟ ଗୀତ ବୋଲି, ସେମାନେ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ସ୍ୱର ଶୁଣିବାକୁ ମଧ୍ୟ ଲାଗିଲେ। କେହି କେହି ତ ନିଜର ଫୋନ୍କୁ କାଢ଼ି ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରିବାକୁ ଲାଗିଲେ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଝିଅଟିର ଏହି ସୁନ୍ଦର ପ୍ରଦର୍ଶନ ଦେଖି ଲୋକମାନେ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ କହି ରଖୁଛୁ, କରୋଲିନା ଜଣେ ଏକ ପ୍ରସିଦ୍ଧ ୟୁଟ୍ୟୁବର ଅଟନ୍ତି। ଏହି ଭିଡ଼ିଓଟି ୟୁଟ୍ୟୁବରେ ଲକ୍ଷ ଲକ୍ଷ ଭ୍ୟୁ ହୋଇଥିବା ବେଳେ ଖୁବ୍ ଲାଇକ୍, ସେୟାର ମଧ୍ୟ କରାଯାଇଛି। ଓ ଆଣ୍ଟୋଆ ଏହି କଭର ଗୀତକୁ କିଛି ଦିନ ପୂର୍ବରୁ ୟୁଟ୍ୟୁବରେ ଅପଲୋଡ଼ ମଧ୍ୟ ସେ କରିଥିଲେ। ତେବେ ଏହାରି ଭିତରେ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଏହା ଏକ ଖୁସିର ଖବର। ପୁଷ୍ପା ଫିଲ୍ମର କ୍ରେଜ୍ ଦେଶ ନୁହଁ, ବିଦେଶରେ ମଧ୍ୟ ସମସ୍ତଙ୍କୁ ଘାରିଛି। ତେବେ ଆପଣମାନେ ଏହି ଚଳଚ୍ଚିତ୍ରଟି ଦେଖିଛନ୍ତି ନା ନାହିଁ? ଯଦି ଦେଖିଛନ୍ତି, ଏହି ଚଳଚ୍ଚିତ୍ରର କେଉଁ ଗୀତ ଆପଣଙ୍କୁ ବେଶୀ ପସନ୍ଦ ଆସିଛି, ଆମକୁ କମେଣ୍ଟ କରିକି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।